ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 17 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଆସନ୍ତୁ ଜାଣିବା ଦେଶ ବିଦେଶର ଖବର ଉପରେ। ତ ପ୍ରଥମ ଖବରଟି ହେଉଛି, ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ହେଲେ ଗରମ ଓ ଗୁଳୁଗୁଳି ମିଳିବନି ତ୍ରାହି। ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ କମ୍ ରହିଥିଲା ବେଳେ ଗୁଳୁଗୁଳି ଓ ଗରମ ସହ ଅନୁଭୂତି ମଧ୍ୟ ହେଉଛି। ଏହା ସହ କାଳବୈଶାଖୀ ବର୍ଷା ହେଉଥିବା ବେଳେ ଆସନ୍ତା 4 ଦିନ ଯାଏ ବର୍ଷା ପ୍ରଭାବ ରହିବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 24 ଘଣ୍ଟା ଯାଏ ଉଷ୍ମ ଓ ଆର୍ଦ୍ର ନିୟମିତ ରହିବ। 12 ଜିଲ୍ଲାକୁ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ସହିତ କିଛି ଜିଲ୍ଲାରେ ମଧ୍ୟ ଏଭଳି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆବାସ ଯୋଜନାର ବାସଗୃହ ପାଇଁ ସଚେତନତା। ଭଦ୍ରକ ଜିଲ୍ଲା ଧାମନଗର ଏନ୍ସି କଲ୍ୟାଣ ମଣ୍ଡପ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଏକ ବୈଠକ ଆଲୋଚନା ହେଇଥିଲା, ଯେଉଁଥିରେ ଆବାସ ଯୋଜନା ସମସ୍ତ ଘର ପାଇପାରିବେ। ଏଥିପାଇଁ କୌଣସି ସମୟସୀମା ନାହିଁ। ଯେତେବେଳେ ଚାହିଁଲେ ଅନଲାଇନରେ ମଧ୍ୟ ପଞ୍ଜୀକରଣ କରିପାରିବେ ଏବଂ ହିତାଧିକାରୀମାନେ ସରକାର ନିୟମ ଅନୁଯାୟୀ ସମୟସୀମା ତଥା 120 ଦିନରେ ଘର ନିର୍ମାଣ ସମ୍ପୂର୍ଣ୍ଣ କଲେ 20,000 ଟଙ୍କା, 180 ଦିନ ଭିତରେ ସମ୍ପୂର୍ଣ୍ଣ ଘର କଲେ 10,000 ଟଙ୍କା ପୁରସ୍କାର ମିଳିବ ବୋଲି ଅଧିକାରୀ ଶ୍ରୀ ନାୟକ ସୂଚନା ମଧ୍ୟ ଦେଇ। ଆସନ୍ତା 26 ଯାଏ ମେଟ୍ରିକରେ ସପ୍ଲିମେଣ୍ଟାରୀ ଫର୍ମ ପୂରଣ। 2025 ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହୋଇଛି। ଫର୍ମ ପୂରଣ ଶେଷ ତାରିଖ ହେଉଛି 26 ତାରିଖ ରହିଛି। 2025ରେ ମେଟ୍ରିକ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରି ପରୀକ୍ଷା ଅନୁପସ୍ଥିତ ଥିବା ପ୍ରାର୍ଥୀ ଓ ପରୀକ୍ଷା ଦେଇଥିବା ଫେଲ୍ ପ୍ରାର୍ଥୀ ଓ କପି କରି ଏମ୍ପି ହୋଇଥିବା ପ୍ରାର୍ଥୀମାନେ ହିଁ ପୁଣି ଥରେ ସପ୍ଲିମେଣ୍ଟାରୀ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଦେଇପାରିବେ। ଏ ନେଇକି ରେଗୁଲାର ପରୀକ୍ଷା ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି ପ୍ରାର୍ଥୀମାନେ ଓ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ ଜରିଆରେ ଫର୍ମ ପୂରଣ କରି ବୋଲି ରହିଛି। ଏ ନେଇକି ଫର୍ମ ପୂରଣ ଲାଗି ପ୍ରାର୍ଥୀଙ୍କୁ 420 ଟଙ୍କା ଦେୟ ମଧ୍ୟ ଦେବାକୁ ପଡ଼ିବ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି। ଓଡ଼ିଶାରେ ବିଜେପି ସରକାର ଏକ ବର୍ଷରୁ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି। ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହଯୋଗ ଅଛନ୍ତି। ଏ ନେଇକି ଓଡ଼ିଶାରେ ବିଜେପି ସରକାର ଗଠନ ହେବାର 11 ମାସ ଦେଇଥିବା ବେଳେ ଅଧିକାଂଶ ପ୍ରତିପୂରଣ କରାଯାଇଛି। ଏହି ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ, ଅନ୍ୟ ସାଂସଦ ସହିତ ଯୋଗ ମଧ୍ୟ ଦିଆଯିବ। ବଢୁଛି ତୁର୍କୀ ପାଇଁ ଅଡୁଆ। ତୁର୍କୀର ପାକିସ୍ତାନ ପ୍ରୀତି ପାଇଁ ଏହାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, କାରଣ ଭାରତର ଏକ ହ୍ୟାଚବ୍ୟାକ୍ ବଜେଟ୍ ତୁର୍କୀ ଟ୍ରେଣ୍ଡ କରୁଥିବା ବେଳେ ଧୀରେ ଧୀରେ ବଡ଼ ବ୍ୟବସାୟୀମାନେ ମଧ୍ୟ ଟ୍ରେଣ୍ଡରୁ ସାମିଲ ହୋଇ ତୁର୍କୀକୁ ପାନେ ଦେବାକୁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ତୁର୍କୀ ଭାରତ ଉପରେ ଅନେକ ନିର୍ଭରଶୀଳ ଥିବା ଏକ ବ୍ୟବସାୟୀ। ତୁର୍କୀ ବ୍ୟବସାୟୀ ସ୍ତରରେ ଝଟକା ଦେବାକୁ ଆରମ୍ଭ କରିଛି ଭାରତର ଆକ୍ସନ। ଏହି କ୍ରମରେ ଓଡ଼ିଶାର ବିଭିନ୍ନ ବ୍ୟବସାୟୀମାନେ ତୁର୍କୀ ସାମଗ୍ରୀ ଉପରେ ରୋକ ରଖିଛନ୍ତି। ତୁର୍କୀରୁ ସାମଗ୍ରୀ ଆଣିବେନି ବୋଲି ରୋକଠୋକ ମଧ୍ୟ ମନା କରିଛନ୍ତି। ବିକାଶ ମଣ୍ଡଳ, ଭଦ୍ରକ ଜଣେ ଫଳ ବ୍ୟବସାୟୀ କହିଛନ୍ତି, ଆମେ ଶତ୍ରୁ ଦେଶ ପାକିସ୍ତାନକୁ ତୁର୍କୀରୁ ସାହାଯ୍ୟ କରୁଛି। ତୁର୍କୀଠାରୁ ଆମର କୌଣସି ଜିନିଷ ଫଳ ଆଣିବୁନୁ। ତୁର୍କୀକୁ ବେଶୀ ସେଉ ଆସୁଥିବା ବେଳେ ଆମେ ତାକୁ ବନ୍ଦ କରିବୁ। ଭାରତ ସପକ୍ଷରେ ବଢୁଛି ମୁସଲିମ ରାଷ୍ଟ୍ର ସମର୍ଥନ। ପହଲଗାମ ଆକ୍ରମଣ ନିନ୍ଦା ଓ ଭାରତର କାର୍ଯ୍ୟାନୁଷ୍ଠାନକୁ ଆଫଗାନିସ୍ତାନର ସମର୍ଥନ। କାହିଁକିନା ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଭାରତ ସପକ୍ଷରେ ବଢୁଛି ମୁସଲିମ ରାଷ୍ଟ୍ର ସମର୍ଥନ। ପହଲଗାମ ଘଟଣାରେ ଭାରତର ସମର୍ଥନ କରୁଥିବା ଆଫଗାନିସ୍ତାନ ଧନ୍ୟବାଦ ଜଣାଇ ଭାରତକୁ ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ଓ ତା ସହିତ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କଥା ହୋଇଥିଲେ। ଏ ନେଇକି ଭାରତ ଓ ତାଲିବାନ ମଧ୍ୟରେ ପ୍ରଥମ ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଥିଲା ଓ ପହଲଗାମ ଆକ୍ରମଣ ନେଇକି ଆଫଗାନିସ୍ତାନ ନିନ୍ଦା ସହିତ ଭାରତକୁ ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମର୍ଥନ ଜଣାଇଥିଲେ। ଅପରେସନ ସିନ୍ଦୁର ସମୟରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଖରାପକୁ ନେଇ ଗୁଜବ ମଧ୍ୟ ସୃଷ୍ଟି କରିଥିଲା ପାକିସ୍ତାନ। ଜାମ୍ମୁ କାଶ୍ମୀର ସେନାକୁ ବଡ଼ ସଫଳ। ଲଗାତାର 48 ଘଣ୍ଟା ଅପରେସନରେ ଛଅ ଜଣ ଆତଙ୍କବାଦୀ ନିପାତ କରିଛି ସେନା। ଏ ନେଇକି ସେନା ଓ ଜାମ୍ମୁ କାଶ୍ମୀର ପୁଲିସ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ଯେ ଜାମ୍ମୁ କାଶ୍ମୀର ସୋଫିଆନ ଅଞ୍ଚଳରେ 48 ଘଣ୍ଟା ଭିତରେ ଦୁଇ ସଫଳ ଅପରେସନ ହୋଇଥିବା ନେଇ କାଶ୍ମୀର ଆଇଜି ବିକେ ବିରୋଡି କହିଛନ୍ତି। କେରାନ ଓ ଟ୍ରାଲ ଅଞ୍ଚଳରେ ଦୁଇ ଅପରେସନରେ ଛଅ ଜଣ ଆତଙ୍କବାଦୀ ନିପାତ କରାଯାଇଛି। ପୁରା ଆତଙ୍କବାଦୀକୁ ସଫା କରିବାକୁ ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବିବାଦ ଘେରାଉରେ ୟୁଟ୍ୟୁବର ଲଭ ହାଂସା। ବେଙ୍ଗାଲୁରୁ ଏଚଏସ୍ଆଇଆର୍ ଲାଉଡ ଥାନା ପୁଲିସରେ ଲବ ହାଂସଙ୍କ ବିରୁଦ୍ଧରେ ଏତଲା। ଲବ ହାଂସା ପ୍ରେମିକ ସୋଲମି ମୁର୍ମୁ 2 ଦିନ ହେବ ଆତ୍ମହତ୍ୟା କରିଥିଲା ବେଳେ ଏଥିପାଇଁ ଲବ ହାଂସକୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ।
ଲବଙ୍କ ପ୍ରେମିକ ଜଣେ ବାଇକ୍ ରାଇଡର। ତାଙ୍କ ଘର ବିବାହ ଥିଲାବେଳେ ବେଙ୍ଗାଲୁରୁରେ ଚାକିରି ମଧ୍ୟ ସେ କରିଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଏ ନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୁଲମି।